ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଦୁଇଟା କାର୍ଯ୍ୟକ୍ରମ ହେଉଛି। ଆମ ଯେଉଁ ଆଧାର ଲିଙ୍କେଜ୍ ହେଇଛି ରାଜ୍ୟରେ, ଆମର ପାଖାପାଖି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ 91% ଆଧାର ଲିଙ୍କେଜ୍ ହେଇଛି, 91%। ବୋଧେ ସର୍ବଭାରତୀୟ ସ୍ତରରେ ଆମେ ବହୁତ ଉପରେ ଅଛୁ, ବହୁତ। ଏବଂ ବୋଧେ ମୋର ଗତ ଯେଉଁ ଯାଇଥିଲି ଦିଲ୍ଲୀ ଇଏରେ ଆମେ ଅଧିକାଂଶ ଇଏରେ ହେଇଥିଲା। ବାକି ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ପାଖାପାଖି 73% ଆଧାର ଲିଙ୍କେଜ୍ ହେଇଛି। ସେଥିରେ 91% ଆଉ ଏଥିରେ 73%। ଆମ ଯେଉଁ ଦିଆହେଇଛି ଏବେ ଇନଷ୍ଟ୍ରକ୍ସନ୍ ଯେ ଏଇ ଯେଉଁ ଆସିବେ ପେନ୍ସନ୍ ଭତ୍ତା ନେବା ପାଇଁକା, ସମସ୍ତେ ଯେଉଁମାନଙ୍କର ହେଇନାହିଁ ସେମାନେ 15 ଛୁଆ ସେ ଆଧାର କାର୍ଡ଼ ଧରିକିରି ଆସିବେ ଯେତେବେଳେ ଭତ୍ତା ନେବା ପାଇଁ। ଭତ୍ତା ବନ୍ଦ ହେଇନି, ଭତ୍ତା ବନ୍ଦ ହେଇନି, କିନ୍ତୁ ଆଧାର କାର୍ଡ଼ ଯେହେତୁ ହେଇନାହିଁ କିଛି ଇଏରେ, ତାଙ୍କୁ ଆଣିବା ପାଇଁ, ଯେଉଁମାନଙ୍କର ହେଇନି ତାଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ କୁହାହେଇଛି। ଏବଂ ଯାହାଫଳରେ ଯେଉଁ 1 ଏପ୍ରିଲରୁ କୁହାହେଇଛି 2020 ସବୁ ପେନ୍ସନ୍ ବା ଭତ୍ତା ଆଧାର ଲିଙ୍କେଜ ଦିଆଯିବ ବୋଲି, ଆଧାର ନଥିଲେ ଦିଆହେବନି। ସେଇଟାକୁ ଏଇ 15/1ରୁ ଆହୁରି ଯେତିକି ଦିନ ସମୟ ରହିଲା ଆଧାର କାର୍ଡ଼ ଆଣିଲେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଲିଙ୍କେଜ କରିବା ପାଇଁ।
ସାର୍, ଏନେ କିଛି ଅଧିକାରୀମାନଙ୍କୁ କୁହାଯିବ କି କିଛି ତା କ୍ୟାମ୍ପେନ୍ କରାଯିବ କି କ୍ୟାମ୍ପ କରାଯିବ କିଛି?
ନିଶ୍ଚିତ ଭାବରେ ଆମେ ସମସ୍ତ ଯେଉଁମାନେ ରହିଯାଇଛନ୍ତି, ଦେଖନ୍ତୁ ଆପଣ 73% ହେଲା ମଧୁବାବୁ ପେନ୍ସନରେ, 91% ହେଇଗଲାଣି ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ। କେଉଁଠି ଓଲ୍ଡ ଏଜ୍ରେ, ଡିସେବଲ୍ଡରେ ଆଉ ୱିଡୋ ପେନ୍ସନ୍, ଯେଉଁଟା ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ, ଏଥିରେ 91, ଆଉ କେତେ 9 ଭାଗ ଖଣ୍ଡେ ଅଛି, ସେଥିରେ 27 ଭାଗ। ତେଣୁ ଆଣିଲେ ଯେତିକି ସମୟ ଅଛି ଆଧାର କାର୍ଡ଼ ଆଣିଲେ ଲିଙ୍କେଜ କରିଦେବେ, ଆଉ କ'ଣ।
ଯେଉଁମାନେ ନ କରିପାରିବେ କଟିଯିବେ।
ନାଇଁ, ଦେଖନ୍ତୁ, ଆଧାର ଲିଙ୍କେଜ ତ ତାଙ୍କୁ ପରାମର୍ଶ ଦିଆହେଉଛି, ଆଧାର ଲିଙ୍କେଜ କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ତେଣୁ ଦିଆଯିବ। ଆଧାର ଲିଙ୍କେଜଟି କ'ଣ ଅଛି?
ଯେଉଁମାନଙ୍କ ଆଧାର କାର୍ଡ଼ ହେଇନି, ରହିଯାଇଛି।
ଆଧାର କାର୍ଡ଼ କରିବା ସମୟ ହେଲାଣି, ରଥ ସମୟ ଅଛି, ଏପ୍ରିଲ କଥା ଅଛି, ଆ ଭିତରେ ଆଧାର କାର୍ଡ଼ କରିଦେବେ।
ସାର୍, ଆଉ ଗୋଟେ କଥା, ଯେଉଁମାନେ ହିତାଧିକାରୀ ମାନେ ଅଛନ୍ତି ତାଙ୍କ ପାଇଁ କ'ଣ ସୁବିଧା କରାଯିବ, ଯେଉଁମାନେ ତା ଲିଙ୍କେଜ କରିବା ପାଇଁ ସୁବିଧା ହେଇପାରିବ କିମ୍ବା ପଞ୍ଚାୟତ ସ୍ତରରେ କି ଗ୍ରାମ ପଞ୍ଚାୟତ ସ୍ତରରେ କ'ଣ?
ହଁ, ନିଶ୍ଚିତ ଭାବରେ ଆମେ ଡିଏସ୍ଏସ୍ ମାନଙ୍କୁ ପରାମର୍ଶ ଦେବୁ ବା ପଞ୍ଚାୟତ ସ୍ତରରେ ବ୍ଲକକୁ ମଧ୍ୟ କହିବୁ, ଆଧାର ଲିଙ୍କେଜ ଯେମିତି ହେଇପାରିବ ତାକୁ ଫାସିଲିଟେଟ୍ କରିବ।